ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ଖାସ୍ ଏପିସୋଡ଼ ଉପରେ। ବହୁ ଚର୍ଚ୍ଚିତ ଓଡ଼ିଆ ସିନେମା ଆସୁଅଛି ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ନିର୍ଦ୍ଦେଶନାରେ। ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଚଳଚ୍ଚିତ୍ର ସମ୍ପର୍କରେ ଆଲୋଚନା କରୁଛି। ଏବେ ଚର୍ଚ୍ଚାରେ ଓଡ଼ିଆ ଚଳଚ୍ଚିତ୍ର ଚିରକୁଟ। ଅକ୍ଷୟ ପରିଜା ପ୍ରଡକ୍ସନ୍ ଏବଂ ପ୍ରକାଶ ଫିଲ୍ମସର ମିଳିତ ପ୍ରଯୋଜନାରେ ନିର୍ମିତ ହେଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଚିରକୁଟ। ଏହି ଏପ୍ରିଲ ମାସ 14 ତାରିଖରେ ମୁକ୍ତିଲାଭ କରିବ ବୋଲି ଯାହା ଆଶା ରହିଛି। ଏହାକୁ ନେଇ ଏବେ ଇଣ୍ଡଷ୍ଟ୍ରିରେ ରୀତିମତ ଚର୍ଚ୍ଚା। ଅକ୍ଷୟ ପରିଜା, ପ୍ରଶାନ୍ତ ବେହେରା ଏବଂ କେ ସୁନୀଲ କୁମାରଙ୍କ ଯାଦବଙ୍କ ପ୍ରଯୋଜିତ ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆଉ ଏକ ବିଶେଷତ୍ୱ ହେଉଛି, ଏହି ଚଳଚ୍ଚିତ୍ରର ନାୟକ ଓ ନାୟିକା ସମେତ ସମସ୍ତେ ନୂଆ ନୂଆ ଚରିତ୍ରରେ ଅଭିନୟ କରୁଛନ୍ତି। ନାୟକ ଓ ନାୟିକା ଭୂମିକାରେ ଯଥାକ୍ରମେ ଅରିଜିତ ଏବଂ ଅନନ୍ୟା ଅଭିନୟ କରୁଥିବା ବେଳେ ଅନନ୍ୟା ଭୂମିକାରେ ଅଛନ୍ତି ଯାତ୍ରା ନିର୍ଦ୍ଦେଶକ ବିନୋଦ ରାଉତ, ମଞ୍ଚ ଅଭିନେତା କୃପାସିନ୍ଧୁ ନାୟକ, ସଂସ୍କୃତି ଦୀପକ ତ୍ରିପାଠୀ, ହର୍ଷିତା ଅରବିନ୍ଦ ଜେନା, ସିଦ୍ଧାର୍ଥ ସୋନୁ, ଆୟୁଷ ଏବଂ ମୁକେଶ। ସମ୍ପାଦନା କରିଛନ୍ତି ରାଜେଶ ଦାସ ଏବଂ ସଂଳାପ ଲେଖିଛନ୍ତି ଡକ୍ଟର ଦୀପକ ଜେନା। ଏକ ଭିନ୍ନ ଧରଣର ଚଳଚ୍ଚିତ୍ର ଚିରକୁଟ ମୁକ୍ତିଲାଭ ଦିନର ପ୍ରଥମ ଶୋକୁ ଦର୍ଶକ ମାଗଣାରେ ଦେଖିପାରିବେ ବୋଲି ହାସ୍ୟ ଅଭିନେତା ପପୁ ପମ୍ପମ୍ ନିଜେ ଅଡ଼ିଓ ରିଲିଜ୍ ବା ଟ୍ରେଲର ରିଲିଜ୍ ଦିନ ନିଜ ଚର୍ଚ୍ଚାର ସମସ୍ତ ମିଡ଼ିଆ ଦ୍ୱାରା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେଇଛନ୍ତି ଯେ ପ୍ରଥମ ଦିନ ପ୍ରଥମ ଶୋ ସମ୍ପୂର୍ଣ୍ଣ ମାଗଣା। ଏପରି ଅଭିନବ ପଦକ୍ଷେପକୁ ଦର୍ଶକ ମହଲରେ ବେଶ ପ୍ରଶଂସା କରାଯାଇଛି। ଆଉ ଏକ ଖୁସିର ଖବର, ଏହି ଚଳଚ୍ଚିତ୍ରରେ ଅଭିନୟ କରୁଥିବା ନାୟିକା ଅନନ୍ୟା, ସେ ହେଉଛନ୍ତି ପ୍ରଥମ ଥର ପାଇଁ ଅଭିନୟ କରୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଚିରକୁଟରେ ଏବଂ ସେ ଗୋଟିଏ ଟିକଟକ୍ର ହିରୋଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପପୁ ପମ୍ପମ୍ ଟିକଟକ୍ ଭିଡ଼ିଓ ଜରିଆରେ ଅନନ୍ୟାଙ୍କୁ ନାୟିକା ଭାବେ ସୁଯୋଗ ଦେଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଚିରକୁଟ। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରଟିର ଅରିଜିତଙ୍କ ସହିତ ଅନନ୍ୟା, ଏହି ଚଳଚ୍ଚିତ୍ରଟି କିପରି ବେଶ ପ୍ରଶଂସାଯୋଗ୍ୟ ହୋଇପାରିବ ଏହି ନୂଆ ଯୋଡ଼ି, ତାହା ଆମ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ ଦିଅନ୍ତୁ। ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ପ୍ରଥମ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ଚିରକୁଟ ଆପଣମାନଙ୍କୁ କେତେ ଜୋର ସଫଳତା ଦେଇପାରିବ ତାହା ଆମ କମେଣ୍ଟ ମାଧ୍ୟମରେ ଆମକୁ ଆଜି ହିଁ ଜଣାନ୍ତୁ। ଆଉ ଏହିପରି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗେନ୍ ଅଫିସିଆଲ ଏ ୟୁଟ୍ୟୁବ୍ ଚ୍ୟାନେଲକୁ।
ଅସଂଖ୍ୟ ଦର୍ଶକଙ୍କର ଭଲ ପାଇବା ମୋତେ ଯମ ପାଖରୁ ଫେରାଇ ଆଣିଥିଲା, ତେଣୁ ମୋର ବି ତାଙ୍କ ପାଇଁ କିଛି କର୍ତ୍ତବ୍ୟ ରହୁଛି। ତେଣୁ ଚିରକୁଟ 60ଟା ହଲ୍ରେ ରିଲିଜ୍ ହେଉ, 70ଟା ହଲ୍ରେ କି 100ଟା, ଯେଉଁ ଯେତେ ବି ହଲ୍ରେ ରିଲିଜ୍ ହେଉ, first day first show all ଓଡ଼ିଶାର ସମସ୍ତ ଦର୍ଶକ ସମସ୍ତଙ୍କ ପାଇଁ ପ୍ରଥମ ଦିନର ପ୍ରଥମ ଶୋ ଫ୍ରି, ଟୋଟାଲ୍ ପଇସା ପଡ଼ିବ ନାହିଁ। ଆରାମରେ ଯାଇକି ଦେଖନ୍ତୁ ଏବଂ ଯଦି ଭଲ ଲାଗିଲା ଆସିକି ବାହାରେ କୁହନ୍ତୁ ଏବଂ ଅନ୍ୟମାନଙ୍କୁ ଦେଖିବା ଲାଗି ଡାକନ୍ତୁ, ସେଇଟା ଟିକେଟ୍ ପଡ଼ିବ।